ମୁଁ କହି ରଖିବାକୁ ଚାହେଁ, ଖରିଫ ହଉ ରବି ହଉ, ମଣ୍ଡି ଅବ୍ୟବସ୍ଥା, 10 କେଜିରୁ 12 କେଜି ପର୍ଯ୍ୟନ୍ତ କଟନୀ ଛଟନୀ, ରେଜିଷ୍ଟ୍ରେସନରେ ଘୋର ଅବ୍ୟବସ୍ଥା, ଧାନ ସଂଗ୍ରହରେ ଚରମ ବିଫଳତା। ଆଜି ଓଡ଼ିଶାର ଚାଷୀକୂଳ ପ୍ରତି ସରକାରଙ୍କର ଏଇ ଯେଉଁ ଧୋକା ଆଜି ଚରମ ସୀମାରେ ପହଞ୍ଚି। ଗୋଟିଏ ଲମ୍ବା ସମୟ ଧରି ଓଡ଼ିଶାର ଚାଷୀକୂଳର ଯେଉଁ ସମସ୍ୟା, ସେ ସମସ୍ୟା ସମ୍ପର୍କରେ ବିଜୁ ଜନତା ଦଳ ଆପଣମାନଙ୍କ ପାଖରେ ଏବଂ ରାଜ୍ୟବାସୀଙ୍କ ପାଖରେ ସେ ସମସ୍ୟାକୁ ଉଜ୍ଜୀବିତ କରିଛି ଏବଂ ଆଜି ହେଲା ଧାନ ସଂଗ୍ରହ ରବି ଧାନର ଶେଷ ଦିନ। ଆଜି ଏ ଖବରଦାତା ସମ୍ମିଳନୀରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଆମର ଖବରଦାତା ପ୍ରମୁଖ ଡକ୍ଟର ଲେଲିନ ମହାନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଡବଲ ଇଞ୍ଜିନ୍ ସରକାର ରାଜ୍ୟକୁ ଶାସନ ଗାଦିକି ଆସିଲା ବେଳେ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ ସହିତ ଇନପୁଟ୍ ସବସିଡ଼ି ଦେଇ ଚାଷୀ କୂଳର ସମସ୍ତ ବଳକା ଧାନ କ୍ରୟ କରିବୁ। ଆଜି ଏ ନିର୍ବାଚନ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ଆଜି ଦିନ ରବି ଧାନ ସଂଗ୍ରହର ଶେଷ ଦିନ। ସରକାର 3 ଦିନ ଏହାକୁ ଅଧିକ ଘୋଷଣା କରିଛନ୍ତି, କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଖରିଫ ହଉ ରବି ହଉ, ମଣ୍ଡି ଅବ୍ୟବସ୍ଥା, 10 କେଜିରୁ 12 କେଜି ପର୍ଯ୍ୟନ୍ତ କଟନୀ ଛଟନୀ, ରେଜିଷ୍ଟ୍ରେସନରେ ଘୋର ଅବ୍ୟବସ୍ଥା, ଧାନ ସଂଗ୍ରହରେ ଚରମ ବିଫଳତା। ଆଜି ଓଡ଼ିଶାର ଚାଷୀକୂଳ ପ୍ରତି ସରକାରଙ୍କର ଏଇ ଯେଉଁ ଧୋକା ଆଜି ଚରମ ସୀମାରେ ପହଞ୍ଚି। ମୁଁ ଏଠି କହି ରଖିବାକୁ ଚାହେଁ, ରବି ଧାନ ସଂଗ୍ରହ ଆରମ୍ଭରୁ ପ୍ରତ୍ୟେକ ମଣ୍ଡିରେ ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛି ଏବଂ ମୁଣ୍ଡ ଉପରେ ବର୍ଷା, ଚାଷୀକି କୁହାଯାଉଛି ମିଲ୍ ମୁଣ୍ଡକୁ ନେଇ ଧାନ ଯିବା ପାଇଁ ଏବଂ ଯେତେବେଳେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ପଞ୍ଜୀକରଣ ନେଇ ଯେଉଁଭଳି ଭାବରେ କୁହାଗଲା ଯେ ତମେ ପରିବାରର ପ୍ରମାଣପତ୍ର ଧରିକି ଆସ, ସେତେବେଳେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସରକାରୀ ବ୍ୟବସ୍ଥା ଭିତରେ ଚାଷୀଟିଏ ଯେଭଳି ଭାବରେ ଧାନ ବିକ୍ରି କରିନପାରୁ। ପଞ୍ଜୀକରଣ ପାଇଁ ଚାଷୀକି ଆନ୍ଦୋଳନ କରିବାକୁ ପଡ଼ିଲା। ତାପରେ ଯେତେବେଳେ ଟୋକନ ପ୍ରଦାନ କରାଗଲା, ସେତିକି ବେଳେ ଗୋଟେ ନୂଆ ନିୟମ ଚାଷୀଙ୍କ ଉପରେ ଲଦି ଦିଆଗଲା। ଯେଉଁ ସରକାର କହିଥିଲେ ଯେ ଆମେ ସମସ୍ତ ବଳକା ଏବଂ ବିକ୍ରିଯୋଗ୍ୟ ଧାନ ସଂଗ୍ରହ କରିବୁ ଚାଷୀର, ସେଠି କୁହାଗଲା ଯେ ଆମେ 150 କୁଇଣ୍ଟାଲରୁ ଅଧିକ ଧାନ ସଂଗ୍ରହ କରିବୁ ନାହିଁ ଏବଂ 75 କୁଇଣ୍ଟାଲ 75 କୁଇଣ୍ଟାଲ ଦୁଇଟା ଟୋକନ ପାଇଁ ଯେଉଁ ବ୍ୟବସ୍ଥା କରାଗଲା, ଟୋକନର ଅବଧି ଯେଉଁ ଦିନ ଥିଲା, ସେ ଦିନ ଟୋକନରେ ଧାନ ସଂଗ୍ରହ କରାଗଲା ନାହିଁ ଏବଂ ଚାଷୀ ଯେତେବେଳେ ମଣ୍ଡି ପାଖକୁ ନେଇକି ଆସିଲେ, ସେତେବେଳେ ମିଲର ମାନେ କହିଲେ ଯେ ତମେ ମିଲ୍ ମୁଣ୍ଡକୁ ନେଇକି ଯାଅ ଧାନକୁ। ପୁଣି 2000 4000 ଭଡ଼ା କରି ମିଲ୍ ମୁଣ୍ଡକୁ ନେଇକି ଗଲେ ଏବଂ ତାପରେ ଆଜି ଯେତେବେଳେ ରବି ଧାନର ଅବଧି ଶେଷ ହେଉଛି, ସେତେବେଳେ 3 ଦିନ ସରକାର ଯେଉଁ ବୃଦ୍ଧି କରିଛନ୍ତି, ଇଏ ଚାଷୀକୂଳ ପ୍ରତି ଚରମ ପ୍ରତାରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଦାବି କରୁଛି, ଏ ଜୁନ୍ 30 ତାରିଖ ସରକାର ଯେଉଁ 3 ଦିନ ବୃଦ୍ଧି କରିଛନ୍ତି, ସର୍ବନିମ୍ନ 15 ଦିନ ରବି ଧାନ ସଂଗ୍ରହର ବ୍ୟବସ୍ଥାକୁ ବୃଦ୍ଧି କରିବା ପାଇଁ ଆମେ ଆଜି ଦାବି କରୁଛୁ ଓଡ଼ିଶାର ଚାଷୀକୂଳ ତରଫରୁ। ଆପଣମାନେ ଜାଣିଛନ୍ତି, 20 ଲକ୍ଷ ମେଟ୍ରିକ୍ ଟନ୍ ରବି ଧାନର ସଂଗ୍ରହ ପାଇଁ ଟାର୍ଗେଟ ସରକାର କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ସୁଦ୍ଧା 18,46,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ତା ଅର୍ଥ ଆହୁରି 1.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ସରକାରଙ୍କର କାଗଜପତ୍ର ଅନୁସାରେ ମଣ୍ଡିରେ ପଡ଼ି ରହିଛି ଏବଂ 3,67,221 ଚାଷୀ ରେଜିଷ୍ଟ୍ରେସନ କରିଥିଲେ ରବି ଧାନ ବିକ୍ରୟ କରିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ 3,37,000 ଚାଷୀ ଧାନ ସରକାରୀ ବ୍ୟବସ୍ଥା ଭିତରେ ବିକ୍ରି କରିଛନ୍ତି, କିନ୍ତୁ ପେମେଣ୍ଟ ଏପର୍ଯ୍ୟନ୍ତ ପାଇନାହାନ୍ତି। ତା ଅର୍ଥ ଆହୁରି 35,000 ଚାଷୀ 1.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବିକ୍ରି କରିବା ପାଇଁ ମଣ୍ଡିରେ ଅପେକ୍ଷା କରି ରହିଛନ୍ତି। ଆପଣମାନେ ନିଜେ ଦେଖୁଥିବେ, 3 ଦିନ ଧରି ରାଜ୍ୟର ବିଭିନ୍ନ ଜାଗାରେ ଲଗାଣ ବର୍ଷା ଏବଂ ବିଭିନ୍ନ ମଣ୍ଡିରେ ପଲିଥିନ୍ ଖଣ୍ଡେ ନାହିଁ। ଚାଷୀର ଧାନ ଆଜି କେଉଁ ଅବସ୍ଥାରେ ଉବୁଟୁବୁ ହେଉଛନ୍ତି। ମୋର ଦାବି ରହିବ ରାଜ୍ୟ ସରକାରଙ୍କ ପାଖରେ, ଏ ଅବଧିକି 15 ଦିନ ବୃଦ୍ଧି କରାଯାଉ ଏବଂ ସମସ୍ତ ଚାଷୀ କୂଳର ବଳକା ଏବଂ ବିକ୍ରିଯୋଗ୍ୟ ସମସ୍ତ ଧାନ ରାଜ୍ୟ ସରକାର ସଂଗ୍ରହ କରନ୍ତୁ। ଏବଂ ଆଜି ଆଉ ଏକ ଘଟଣା, ଯାହାକି ରାଜ୍ୟରେ ଚରମ ଆଇନ ଶୃଙ୍ଖଳାର ଯେଉଁ ଅବଗତି, ମହିଳା ଧର୍ଷଣ, ଦୁଷ୍କର୍ମ, ଆଇନ ଶୃଙ୍ଖଳାର ଚରମ ଅଧୋଗତି, ମବ୍ ଲିଞ୍ଚିଂ, ଇଏ ରାଜ୍ୟର ପ୍ରତ୍ୟେକ ଦିନର ଘଟଣା ପାଲଟିଛି। ସେ ସମ୍ପର୍କରେ ଆମର ଗଣମାଧ୍ୟମର ପ୍ରମୁଖ ଡକ୍ଟର ଲେଲିନ ମହାନ୍ତି ସେ ଯେଉଁ ଘଟଣା ଘଟିଛି ବାଣପୁର ଥାନା ଅନ୍ତର୍ଗତ, ସେ ସମ୍ପର୍କରେ ସବିଶେଷ ତଥ୍ୟ ଆପଣମାନଙ୍କ ପାଖରେ ରଖିବେ।